ଯେଉଁ ନେତାମାନେ ଆସୁଛନ୍ତି, ସମସ୍ତେ କହୁଛନ୍ତି ଏଇଟା ଗୋଟେ ବନ୍ୟା ପ୍ରଭାବିତ ଅଞ୍ଚଳ। କାହିଁକି ଏହାର ପ୍ରତିକାର କେହି କରିବାକୁ ରାଜି ନୁହନ୍ତି? ଏଇଥିପାଇଁ ଯେ ପଡ଼ୋଶୀ ଜିଲ୍ଲା ଯିଏ ରହିଲା ଆମର ଯାଜପୁର ଜିଲ୍ଲା, ସେଠି ହେଭି ୱେଟ୍ ନେତା ରହିଲେ, ଯିଏକି ସେ ଡାହାଣ ପଟକୁ ସବୁବେଳେ ପୋତି ଚାଲିଲେ, ଯାହାକି ବାମ ପଟରେ କ'ଣ ହେଉଛି ତାହା ଦେଖିବାର ନାହିଁ। ବର୍ତ୍ତମାନ ନିର୍ବାଚନ ଆସିଲା, ମାଳ ମାଳ ନେତା ଆସି ପହଞ୍ଚୁଛନ୍ତି। କ'ଣ ନା ଆମେ ସ୍କେପ୍ ଦେଖୁଛୁ, କିଆରି ଦେଖୁଛୁ, ବୁଲି ଦେଖୁଛୁ, ଧାନ ଦେଖୁଛୁ, ସବୁ ଦେଖୁଛୁ, ହେଲେ ତାର ପ୍ରତିକାର କିଛି ନାହିଁ।
ଯାଜପୁରର ହେଭି ୱେଟ୍ ନେତା ଥିଲେ, ଆପଣ କ'ଣ ଅସୁବିଧା ହେଉଛି?
ହେଭି ୱେଟ୍ ନେତା ରହିଲେ ଏପଟ ସେପଟ ଡାହାଣ ପଟ ପୋତୁଛନ୍ତି, ଏପଟ କିଛି ନାହିଁ, ଏପଟର ଉପକାର କିଛି ନାହିଁ।
ଆପଣ ଧାମନଗର ନେତାମାନେ କିଛି କହୁନାହାନ୍ତି?
କିଛି କରିପାରୁନାହାନ୍ତି। ଧାମନଗର ସେମିତି ନେତା ରଖାଯାଉନି। କୁଚକ୍ରୀ ଗୋଷ୍ଠୀମାନଙ୍କ ଦ୍ୱାରା ଏଠି ବଦଳା ଯାଉଛି ନେତା ବାର ବାର। ତାହେଲେ କ'ଣ କରାଯିବ? ଯଦି ଗୋଟେ ଭଲ ନେତା ରହିବେ, ସିଏ ନା କରିବେ କିଛି। ଏଠି ତ କୌଣସି ଭଲ ନେତାକୁ ଦିଆଯାଇ ପାରୁନାହିଁ, ତାର ସ୍ଥାନ ନାହିଁ ଏଠି। ଏଠି କୁଚକ୍ରୀ ଗୋଷ୍ଠୀ ଏଠି ସବୁବେଳେ ଚାହୁଁଛନ୍ତି ଗୋଟେ ଅର୍ଡ଼ିନାରୀ ନେତା ରହୁ, ଯିଏକି ପଡ଼ୋଶୀ ଜିଲ୍ଲା ଉପରେ ନିର୍ଭର କରୁ। ଆଜି ଗୋଟେ ମେଡ଼ିକାଲ କଲେଜ ନାହିଁ, ଆଜି ଗୋଟେ କିଛି ନାହିଁ, ଯିଏକି ଗୋଟେ ଅସୁବିଧା ହେଲା ବେଳକୁ ଯାଜପୁର ଯାଉଛନ୍ତି ଲୋକ। ଧାମନଗର ଗୋଟେ ସେମିତି କିଛି ସୁବିଧା ନାହିଁ।
ଭଦ୍ରକରେ ସମସ୍ୟା ସେମିତି ନାହିଁ? ବଡ଼ ମେଡିକାଲ ନାହିଁ, ସେମିତି କିଛି ନାହିଁ?
ନାହିଁ, ସେଥିରେ ଭଦ୍ରକରେ ଆଜ୍ଞା କିଛି ନାହିଁ। ଭଦ୍ରକ ମେଡ଼ିକାଲ କଲେଜ ଆସିଥିଲା, କିନ୍ତୁ ତାକୁ ଯାଜପୁର ନିଆଗଲା, କାରଣ ସେଠି ହେଭି ୱେଟ୍ ନେତା ଅଛନ୍ତି। ଆମର କିଛି କରିବାର ନାହିଁ। ଏଠି ନେତା ନାହାନ୍ତି। ଆଉ ବର୍ତ୍ତମାନ ମାଳ ମାଳ ଆସୁଛନ୍ତି, ବିକାଶ ଧାରାକୁ ଆଗକୁ ବଢ଼ାଉଛନ୍ତି, ଆମେ ଭୋଟ ଦିଅ। ଆରେ ଯଦି ବିକାଶ କରିଛ, ତାହେଲେ ଭୋଟ କାହିଁକି? ମାଳ ମାଳ ନେତା ଆସିବାର କାରଣ କ'ଣ? ବିକାଶ ତ କରିଛ, ତାହେଲେ ମାଳ ମାଳ ନେତା ଆସିବାର ଏଠି କାରଣ କ'ଣ? ନବୀନ ବାବୁ ବିକାଶ କରିଛନ୍ତି, ଧାମନଗରବାସୀ ବିକାଶରେ ମାନେ ବହୁତ ଇଏ ହେଇଛନ୍ତି, ଉପକୃତ ହେଇଛନ୍ତି।
ଠିକ ପଏଣ୍ଟ କହିଲେ ଯେ ବିକାଶ ତ କରୁଛ, ନେତା କାହିଁକି ଏତେ ଆସିକି ପ୍ରଲୋଭିତ କରୁଛ?
ହଁ, କାହିଁକି ଆସୁଛନ୍ତି? ଯଦି ନବୀନ ବାବୁ ଏତେ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଆମ ଧାମନଗର ପାଇଁ, ଆଜି ସାଧାରଣ ଜନତା କାହିଁକି ଛଟପଟ ହେଉଛନ୍ତି? ଆଉ ମାଳମାଳ ନେତା ଆସିବାର କାରଣ କ'ଣ? ଆମର ଦରକାର ନାହିଁ ସେ ମାଳମାଳ ନେତା। ଏଠି ସ୍ୱାଭିମାନୀ ମାଟି, ଏଠି ସ୍ୱାଭିମାନୀ ମଣିଷ, ଏଠି କେହି ଟଙ୍କାରେ ବିକ୍ରି ହୁଅନ୍ତିନି। ଏଠି ସ୍ୱାଭିମାନୀ ମଣିଷ ଠିକ୍ ଜବାବ ଦେବେ।